ଧନ୍ୟବାଦ। ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଉ ଜଣେ ଭକ୍ତ, କୁନି ଭକ୍ତଟିଏ ରେ। ମା ନାଁ କ'ଣ?
ଦୀପା କୋଠିଆ।
ଦୀପା କୋଠିଆ।
କୋଠିଆ।
ଆରେ ମହାପ୍ରଭୁଙ୍କର କୋଠ ଭୋଗ, ଇଏ କୋଠ ଭୋଗ ଖାଇଯିବ ଯାହା ଜଣ। ମା କୋଉଠୁ ଆସିଛ?
ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ ଆସିଛ। ବ୍ରହ୍ମପୁର କୋଉ ଜାଗାରୁ ଆସିଛ?
ବ୍ରହ୍ମପୁର ଆସ୍କା ରୋଡ, ପାଣିଗ୍ରାହୀ ପେଣ୍ଠ।
ଓ, ଆସ୍କା ରୋଡ। ଆଚ୍ଛା ହଉ। ମା ଦୀପା, କ'ଣ ରହିଛି ଅନୁଭୂତି, କ'ଣ କହିବ?
ହଁ, ମୁଁ ପୁରୀ ଆସିବାକୁ ବହୁତ ଦିନରୁ ଚେଷ୍ଟା କରୁଥିଲି, ଫ୍ୟାମିଲି ବି, କିନ୍ତୁ ପ୍ରୋବ୍ଲେମ୍ ପାଇଁ ଆସିପାରୁନଥିଲୁ। ତାପରେ ମୁଁ ଏବେ ମାସେ 15 ଦିନ ତଳେ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିଲି। ତ ମୁଁ ପଚାରିଲି କି ଜଗା, ତୁ କ'ଣ ଆମ ଡୋରି ଲଗେଇବୁନୁ? ମୁଁ ସ୍ୱପ୍ନରେ ଦେଖିଲି ମୁଁ ପୁରା ସିଂହଦ୍ୱାର ଆଗରେ ଠିଆ ହେଇଛି। ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଏ ପ୍ରଶ୍ନ ପଚାରିଲି, ଜଗନ୍ନାଥ ପୁରା ମୁଣ୍ଡ ଏମିତି ହଲେଇ ଦେଲେ। ତାପରେ ମୁଁ ହଠାତ୍ ଉଠି ପଡ଼ିଲି। ସେତେବେଳେ ସମୟ ହେଇଛି ରାତି 3ଟା। ମୁଁ କହିଲି 3ଟାରେ ଏମିତି ସ୍ୱପ୍ନ ଦେଖିଲି। ତାପରେ ମୁଁ ଉଠିକି ପ୍ରଣାମ କରିଦେଲି ଜଗନ୍ନାଥଙ୍କୁ, ପୁଣି ଶୋଇପଡ଼ିଲି। ତାପରେ ଆମର ପ୍ଲାନିଂ ହେଲା କି ଆମେ ପୁରୀ ଯିବୁ। ତାପରେ ଏବେ ଆଉ ଥରେ ଟ୍ରେନ୍ ଟିକଟ୍ ମିଳିଲାନି। ତାପରେ ଯେଉଁଦିନ ଆମର ପ୍ଲାନିଂ ଥିଲା ଆମେ ଶନିବାର ଦିନ ଇଭିନିଂରେ ଟ୍ରେନ୍ରେ ଆସିବୁ, କିନ୍ତୁ ଆମର ଶୁକ୍ରବାର ପର୍ଯ୍ୟନ୍ତ ଟ୍ରେନ୍ ଟିକଟ୍ କନଫର୍ମ ହେଇନି କି ୱେଟିଂ ଲିଷ୍ଟରେ ବି ନାହିଁ, ଟ୍ରେନ୍ ଟିକଟ୍ ମିଳୁନି। ତ ମୁଁ ପୁଣି ଆଉଥରେ ଶୁକ୍ରବାର ଦିନ କହିଲି, ଜଗା ଏମିତି କରୁଛୁ, ଡାକୁଛୁ, ଆଉ ଥରେ ମନା କରିଦେଉଛୁ, ଏମିତି କଲେ କ'ଣ ହବ? ଆମେ ତ ତୋର ଭକ୍ତ, ତୋ ପାଖକୁ ଯିବୁ ନା ଯେମିତି ହେଲେ। ମୁଁ ବହୁତ ଜଗନ୍ନାଥଙ୍କୁ ଗାଳି କରିଦେଲେ, ଏମିତି ଡୋରି ଲଗାଉଛୁ, ନାହିଁ କରୁଛୁ। ତାପରେ ହଠାତ୍
ଗାଳି ଟିକେ ଭଲ ଗାଳି କରିଛ, ଏ ଜୋରିଆ ରାଗିକି ନା ଏମିତି ଗେଲରେ?
ଗେଲରେ ଏମିତି ଟିକେ କହିଦେଲି। ତାପରେ ପରେ ରାତି 10ଟା ଆଧେ ସମୟରେ ହଠାତ୍ ମୋର ମାମୁଁ, ସାନ ମାମୁଁ, ତାଙ୍କେ ଫୋନ୍ କରି ଗଲେ ତମର ଟିକଟ ହେଇଗଲା। ମୁଁ ସେତେବେଳେ ଏତେ ଖୁସି ହୋଇଥିଲି। ଆମ ଘରର ମୋର ଛୋଟ ଭଉଣୀ, ସିଏ ବି ବହୁତ ଖୁସି ହେଇଥିଲା, ଆମେ ଜଗନ୍ନାଥ ପାଖକୁ ଯିବୁ। ତାପରେ ଆମେ ଶନିବାର ଦିନ ଜଗନ୍ନାଥ ପାଖକୁ ଆସିଲୁ, ଦର୍ଶନ କଲୁ। କାଲି ବି ଦର୍ଶନ କରିଥିଲୁ, ଆଉ ଆଜି ଦର୍ଶନ କରିକି ଆଜି ସନ୍ଧ୍ୟାବେଳେ ରିଟର୍ନ ହେଇଯିବୁ।
କି ଖୁସିର କଥା। ମା କ'ଣ ପଢାପଢି କରୁଛ?
ମୁଁ ଏବେ ନିଟ୍ କରୁଛି।
ନିଟ୍ କରୁଛ?
ହଁ।
ଆଚ୍ଛା, ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ମୁଁ ଆଗକୁ MBBS ଲାଇନରେ ଡକ୍ଟର ହେବା ପାଇଁ ଇଚ୍ଛା ଅଛି। ସେଥିପାଇଁ ଏବେ ନିଟ୍ ଏକ୍ଜାମ୍ ମେ ମାସରେ ଅଛି, ତ ଆସିଛି ଜଗନ୍ନାଥଙ୍କୁ କହିବାକୁ କି ମୋର ଏକ୍ଜାମ୍ କେମିତି ଭଲରେ ଯାଉ, ମୁଁ କେମିତି ଏକ୍ଜାମ୍ ଭଲରେ ଦେବି, ମୋର ଏକ୍ଜାମ୍ ଭଲ ହଉ।
ଏକ୍ଜାମ୍ ଭଲ ହଉ, ମନ ଲଗେଇ ପଢାପଢି କରୁଛ ଟି, କାରଣ MBBS କୁ ପ୍ରିପେୟାର ହବ ନା?
ହଁ, ମୋର ସକାଳେ କୋଚିଂ ଥାଉଛି ଆଉ ମୁଁ ସେଲ୍ଫ ଷ୍ଟଡି ଇଭିନିଂରେ ବି ଦେଉଛି ଟାଇମ୍, ଆଉ ଆମର ପ୍ରତି ସଣ୍ଡେରେ ବି ଏକ୍ଜାମ୍ ଥାଉଛି, ତ ସେଥିପାଇଁ ପ୍ରିପାରେସନ୍ ହେଉଛି। ସେଥିପାଇଁ ମୁଁ ଆସିପାରୁନଥିଲି, କିନ୍ତୁ ଏବେ ଜଗାରେ ଏମିତି ଡୋରି ଲାଗିଲା ଯେ ମୁଁ 2 ଦିନ ଛୁଟି କରି ମଧ୍ୟ ପଳେଇ ଆସିଛି।
ଏଇ ଯୋଉ 3 ଦିନ ଆସିଲ, ଏଇଟା କ'ଣ ଫାର୍ଷ୍ଟ ଟାଇମ୍?
ନାଇଁ, ମୁଁ ଆସିଛି, ଏଇଟା ମୋର 4 5 ନମ୍ବର, 4 ନମ୍ବର ଟାଇମ୍ ହବ।
4 5।
ମୁଁ ଏବେ 2-3 ବର୍ଷ ହେଲା ଆସିବି ନଥିଲି, ଏବେ ଆସିଲି।
ଯାହା ହଉ, ଇଏ ଗୋଟେ ସୁନ୍ଦର ଅନୁଭୂତି। ଜଗା ଗୋଟେ ଭାବାତ୍ମକର ଇଏ ଆବେଗ, ଇଏ ଭାବନାପୂର୍ଣ୍ଣ କଥା, ଇଏ ମୋ ଜଗା, ଆଉ ଜଗା ମୁଣ୍ଡ ହଲେଇବା। ଅଗଣିତ ଜଗନ୍ନାଥ ପ୍ରେମୀ ଆଉ ତମ ସାଙ୍ଗମାନେ ସବୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ?
ମୁଁ ପ୍ରଥମ ମୋ ଆଈଙ୍କୁ କହିବି। ଆମ ଆଈ ମୋତେ କହିଥିଲେ ତୁ ଗଲେ ଜୟ ଜଗନ୍ନାଥ ଟିଭିରେ ଟିକେ କହିବୁ, ସେଥିପାଇଁ ମୁଁ ମୋ ଆଈ ଧନ୍ୟବାଦ ଦେବି। ଆଉ ମୋର ସବୁ ସାଙ୍ଗ, ଫ୍ୟାମିଲି ମେମ୍ବର ଆଉ ମୋର ଯେ ଦେଖୁଛନ୍ତି ସେମାନଙ୍କୁ ଜୟ ଜଗନ୍ନାଥ। ସମସ୍ତେ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ଜଗନ୍ନାଥ ସମସ୍ତଙ୍କର କଥା ଶୁଣିବେ, ସମସ୍ତଙ୍କର ସେ ଡୋରି ଲଗେଇବେ, ସମସ୍ତେ ଆସି ଜଗନ୍ନାଥ ଦର୍ଶନ କରି ଯାଆନ୍ତୁ।
ଆଈଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ମାଧ୍ୟମରୁ, କାରଣ ପିଲାମାନଙ୍କୁ ଭଗବତ ଅଭିମୁଖୀ କରାଉଛନ୍ତି। ବାସ୍ତବରେ ଗୋସି ମା, ଆଈ ଏମାନେ ପିଲାମାନଙ୍କୁ ଈଶ୍ୱର ଅନୁଗାମୀ କରାନ୍ତି। ଇଏ ସେତେବେଳର ଯେତେ ଗୁଡ଼ିଏ ପଲ୍ଲୀ ଗୀତ ଅଛି, ଏଗୁଡ଼ିକ ସବୁ ଏତେ ସୁନ୍ଦର ବୋଲନ୍ତି ତାଙ୍କ ମୁହଁରେ। ଏ ଉଡ଼ିଗଲେ ଗେଣ୍ଡାଳିଆ ହଉ, ବିଭିନ୍ନ ପ୍ରକାର ସେଗୁଡ଼ିକ ସବୁ ବର୍ତ୍ତମାନ ଧୀରେ ଧୀରେ ପାଠ ପଢ଼ିବାକୁ ଆମେମାନେ କ'ଣ କରୁଛୁ ନା, ଏତେ ଏତେ ମୋଟା ବହି ପଇସା ଦେଇ କିଣୁଛୁ, ସେଗୁଡ଼ିକ ତାଙ୍କ ମୁହଁରେ ସବୁ ଥାଏ। ଆସ ଆସ ପାରା ଯୋଡ଼ିକ ବହୁତ ପ୍ରକାର ଅଛି। ତେବେ ଯାହା ହଉ, ଆଈଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆଉ ନାତୁଣୀ ଭାରି ହୁସିଆର ହେଇଗଲାଣି, ଆଉ ତାକୁ ଟିକେ ଆଶୀର୍ବାଦ କରୁଥାନ୍ତୁ। ତାହେଲେ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ ମା?
ମୋ ମାମି ଜୟ ଜଗନ୍ନାଥ ଟିଭି ରାତି 3ଟା ଆଦରୁ ଲଗେଇ ଦିଅନ୍ତି ଦ୍ୱାର ଫିଟା ଦେଖିବା ପାଇଁ। ତ ମୁଁ ମମିକୁ କହେ, ମମି ତମେ ନୂଆ ନୂଆରେ ଟିକେ ମୋତେ ନିଦ ଭାଙ୍ଗିଲା, ମୁଁ ଟିକେ କହିଲି। ତାପରେ ମୋର ଏବେ ଅଭ୍ୟାସ ହେଇଗଲାଣି। ମୁଁ ଏବେ ଡେଲି ମମି ଲଗେଇଦେଲେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ଆଉ ସୂର୍ଯ୍ୟ ଉଦୟ ଟାଇମ୍ରେ ଉଠିକି ଭଗବାନଙ୍କୁ ପ୍ରଣାମ କରେ, ଆଉ ସନ୍ଧ୍ୟା ଆଳତି ଦେଖେ। ମୋର କୋଚିଂ ପାଇଁ ମୁଁ 7ଟାକୁ ଚାଲିଯାଏ, ତ ସେତିକି ପର୍ଯ୍ୟନ୍ତ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଇଭିନିଂରେ ଖରାବେଳେ ଆସିଲା ଟାଇମ୍ରେ ମୁଁ ଅନୁଭୂତି ଦେଖେ। ତାପରେ ଆମର ଜୟ ଜଗନ୍ନାଥ ଟିଭି ଚାଲିଥାଏ, ତାପରେ ରାତି ପର୍ଯ୍ୟନ୍ତ ଦେଖେ। ଶୋଇଲା ବେଳେ ବି ଦର୍ଶନ କରି ପ୍ରଣାମ କରି ମୁଁ ଶୋଏ।
ତାମାନେ ତୁମର ପାଠ ପଢ଼ାର ସଫଳତାର ମାର୍ଗ ଗୋଟେ ହେଉଛି 7ଟାରେ କୋଚିଂ ଯାଅ। କେତେଟାରେ ଉଠିକି ପ୍ରିପାରେସନ୍ ହୁଅ?
ମୁଁ 6ଟାରେ ଉଠେ, 6ଟା 5ଟା ଅଧେ ଏମିତି। ଏକ୍ଜାମ୍ ଟାଇମ୍ରେ 5ଟା 5ଟାରେ 5ଟା ଅଧେରେ ଉଠେ, ପ୍ରିପେୟାର ହୁଏ, ଆଉ 6ଟା 6ଟା ଅଧେରେ ଏମିତି ଉଠେ, ପ୍ରିପାରେସନ୍ ହୁଏ, ଟ୍ୟୁସନ୍।
ଏମିତି ନର୍ମାଲ ସଦାବେଳେ କେତେବେଳେ ଉଠ?
ନର୍ମାଲରେ ତ କହିବାକୁ ଗଲେ ମୁଁ 7ଟାରେ ଉଠେ, କିନ୍ତୁ ଏବେ ପାଇଁ ମୁଁ 6ଟା ଅଧେ, 6ଟାରେ ଉଠେ।
ପାଠ ପଢ଼ିବା ପିଲାମାନେ ଯଦି ଅଧିକ ସମୟ ଶୋଇବା ପାଇଁ ଇଚ୍ଛା କରନ୍ତି, ସେ ପାଠ ଶୋଇଯାଏ। ଭଲ ଭାବରେ ମନେ ରଖନ୍ତୁ।
ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଉଠୁଛନ୍ତି, ନିଜର ନିତ୍ୟକର୍ମ ସାରୁଛନ୍ତି, ଆଉ ସେଇ ସମୟରେ ପାଠକୁ କିଛି ମନେ ବି ପକାଇ ଦେଉଛନ୍ତି, ସେ ପାଠ ଆଗକୁ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁ ଗୋଟିଏ କଥା ପିଲାମାନଙ୍କୁ ମନେ ରଖିବା ଦରକାର, ନିଶ ଉଠିଗଲେ ପାଠ ନ ରହଇ ମନରେ, ଛତୁ ଫୁଟିଗଲେ କାଠ ନ ଲାଗଇ କାମରେ। ଆସିବ କାମରେ କାଠ ଛତୁ ଫୁଟା ଜାଳ, ରହିବ ମନରେ ପାଠ ଅଭ୍ୟାସିଲେ ବାଳ। ପିଲାଦିନରୁ ଯଦି ପାଠ ସହିତ ଆପଣ ସମ୍ପର୍କ ରଖିଥିବେ, ବଡ଼ ହେଲା ପର୍ଯ୍ୟନ୍ତ ସେ ମନେ ରହିଥିବ। ଆଉ ଯଦି ପିଲାବେଳୁ ଆପଣ ଶୋଇ ଶୋଇ ସମୟ ଅତିକ୍ରମ କରିଦେବେ, ତାହେଲେ ମୁଁ ଏଇଟା କରିଥାନ୍ତି, ଏସା କରିଥାନ୍ତି, ତେସା କରିଥାନ୍ତି, କେଉଁଠି ଗୁପଚୁପ ଦୁଇଟା ଧରିକି ଠିଆ ହେବେ, ନହେଲେ କେଉଁଠି ତାଲା ଚାବି ଖୁଟୁ ଖୁଟୁ କରିବେ, ନହେଲେ କେଉଁଠି ଯାଇକିରି ଯାହା କରିବେ, କାମ କରିବେ, ମନା ନାହିଁ। ଭଗବାନ ଯେତେବେଳେ ଜନ୍ମ ହଉ ମା ଛାତିରେ କ୍ଷୀର ଦେଇ ପଠେଇଛନ୍ତି, ଆପଣ ଖାଇବା ମୁଠେ ଦେବେନି, ହେଲେ କ'ଣ ହେବ? ଆନନ୍ଦ ପାଇବେନି। ଯାହା ଏ ପିଲାଟି ପ୍ରିପାରେସନ୍ କରୁଛେ, ସମସ୍ତେ ଆଶୀର୍ବାଦ କରନ୍ତୁ। ମା MBBSକୁ ଲାଗିପଡ଼, ସଫଳ ହେବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି କହିବେ?
ଜଗନ୍ନାଥ। ମୋ ନାଁ ସୁବୋଧ କୁମାର ସାହୁ, ମୁଁ ଭବାନୀପାଟଣା କଳାହାଣ୍ଡି ଆସିଛି।
ଭବାନୀପାଟଣା, ଆମର ଓଡ଼ିଶାରେ ଦୁଇଟି ଦୂରଦର୍ଶନ କେନ୍ଦ୍ର, ଗୋଟିଏ ଭୁବନେଶ୍ୱର, ଗୋଟିଏ ଭବାନୀପାଟଣା, ନାଇଁ କି ସାର୍? କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଗୋଟାଏ ମୁଁ ସେୟାର କରିବି ପାଖରେ ଆପଣଙ୍କ ଜଗନ୍ନାଥ ମାଧ୍ୟମ ମାନେ ଚ୍ୟାନେଲ୍ ମାଧ୍ୟମରେ। ଥରେ ମୁଁ ଆସିଲି ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ, ମାନେ ବହୁତ ଆଶା କରିକି ଆସିଲି କି ହୟତ ନିଶ୍ଚୟ ପଳେଇବି, ଦେଖି ଦର୍ଶନ ପଳେଇବି। କିନ୍ତୁ ହେଲା ଏଇଆ କି ସେ ଟାଇମ୍ରେ ପ୍ରଭୁଙ୍କର ପହଡ଼ ପଡ଼ିଥିଲା, ଆଉ ମୁଁ ଦେଖିପାରିନଥିଲି। ପ୍ରକୃତରେ ଭଗବାନ ଯାହାକୁ ଯଦି ଚାହିଁବେ ସେ ଦର୍ଶନ କରିବ, ନହେଲେ କେହି ଦର୍ଶନ କରିପାରିବେନି। ଏଇଟା ତ ନିତ୍ୟ ମୋର ଗୋଟେ ଅନୁଭୂତି ରହୁଛି। ଆଉ ଜଗାଙ୍କର ବିନା ଡୋରିରେ କେହି ଆସିନାହିଁ, କେହି ଆସିପାରିବେନି। ଏ ତ ମୋର ଭକ୍ତ ଅନୁଭୂତି ହେଇଯାଏ। ଆଜି ତାଙ୍କର ମାନେ ଅପୂର୍ବ କୃପା ଯୋଉ ଆମେ ଆସି ଠିଆ ହେଇଛି ବୋଲି, ନହେଲେ ମୁଁ ଆସିବ କିଏ? ପ୍ରଭୁଙ୍କର ବିନା ଇଚ୍ଛାରେ କିଛି ହେଇପାରିବନି।
ବାସ୍ତବରେ ପ୍ରଭୁଙ୍କର ବିନା ଇଚ୍ଛାରେ କିଛି ହେଇପାରେ। ମୁଁ ମନ କରିବି ଦେଖିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏମିତି କାମ ଗୁଡ଼େ ମାନେ ଯୋଗାଡ଼ କରିଦେବେ, ହଁ କାଲି ଯିବା, ନହେଲେ ଏ କାମଟା ସରିଯାଉ। ପୁଣି ଆଉ କିଛି ମନ ହେଇଥିବ, କିନ୍ତୁ ଯେତେବେଳେ ମନ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପ୍ରତି ଢଳିଯିବ, ମହାପ୍ରଭୁ କହିବେ ନାଇଁ ଏତେ କ'ଣ ସବୁ ଛାଡ଼ିଲାଣି, ଚାଲ ଆସ ଟିକେ ଦର୍ଶନ କରିବି। ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ପ୍ରଥମେ ତ ମୁଁ ପ୍ରଭୁ ଶ୍ରୀକୃଷ୍ଣ ଓ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ମାନେ ମୋ ପୁଅ ଝିଅ ହଉ କି ମୋ ବିଜନେସ୍ କଥା, ମୁଁ ଜଣେ ବିଜନେସମ୍ୟାନ୍, ମାନେ ମୋର ଗୋଟେ ଯେତେବେଳେ ଅସୁବିଧା ହୁଏ, ମୁଁ ଯେତେବେଳେ ଚିନ୍ତା କରେ ପ୍ରଭୁ ମୁଁ ତ ପାରୁନି, ହାତ ଟେକି ଦେ, ସେ ଟାଇମ୍ରେ କୁଆଡ଼ୁ ନା କୁଆଡ଼ୁ ମୋର ଗୋଟେ ସେ ସାହାଯ୍ୟ ହେଇକି ସେ ଜିନିଷ ମୋର କାମ ହେଇଯାଏ। ଏହାଠୁ ସେଥିପାଇଁ ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ଜଗନ୍ନାଥ ପ୍ରଭୁଙ୍କୁ। ଆଉ ଆମେ ପ୍ରତିଦିନ 5:30 ଉଠିଲା ବେଳକୁ ମୋ ମିସେସ୍ ସେ 5:30 ଉଠିକି ଫାଷ୍ଟ ଜଗନ୍ନାଥ ଚ୍ୟାନେଲରେ ଫାଷ୍ଟ ଲଗାନ୍ତି ସେ, ଆଉ ସେ ପତିତପାବନ ଦର୍ଶନ କରିକି ଆମ ଦିନଟା ସେଠୁ ଆରମ୍ଭ ହେଇଥାଏ।
ଦିନ ଆରମ୍ଭ ହୁଏ ମହାପ୍ରଭୁଙ୍କ ପତିତପାବନଙ୍କ ଦର୍ଶନରେ। ଏ ଗୋଟେ ସୁନ୍ଦର ସନ୍ଦେଶ। ବାସ୍ତବରେ ଜୟ ଜଗନ୍ନାଥ ଟିଭି ଖୋଲିଦେଲା ମାନେ ଆଗ ଦ୍ୱାର ଫିଟା ହେଇଯାଇଥିବ। ଏବେ ତ ରାତି 3ଟା 4ଟାରୁ ଦ୍ୱାର ଫିଟି ଯାଉଛି, ଆଉ ପତିତପାବନଙ୍କ ଦର୍ଶନ ମିଳିଯାଉଛି, ଆଉ ଦିନଟି ଅତି ଶୁଭଙ୍କର ମଧ୍ୟ ହୁଏ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ ଧନ୍ୟବାଦ ଦେବି ସୀତାରାମ ବାବୁ ସାର୍ଙ୍କୁ, ଆଉ ଆପଣଙ୍କ ଚ୍ୟାନେଲ୍ ମଧ୍ୟରେ କହିବି ସମସ୍ତଙ୍କୁ ଓଡ଼ିଆବାସୀଙ୍କୁ ଅନୁରୋଧ, ଇଏ ହେଲା ଆମ ଅଗଣିତ ଓଡ଼ିଆଙ୍କର ମଉଡ଼ମଣି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତାଙ୍କ ଦର୍ଶନ ମାତ୍ରେ ସମସ୍ତ ପ୍ରକାର କଷ୍ଟ ଲାଘବ ହେଇଯାଏ। ଆଉ ମୁଁ ଚାହିଁବି ସମସ୍ତଙ୍କୁ ଏହା ବି କହିବାକୁ ଚାହେଁ, ସମସ୍ତେ ଉଠିକି ଆପଣଙ୍କ ଚ୍ୟାନେଲ୍ ଜରିଆରେ ପ୍ରଭୁଙ୍କ ଦର୍ଶନ କରନ୍ତୁ ଯେଉଁମାନେ ପୁରୀ ଆସିପାରୁନାହାନ୍ତି। ଆଉ ବହୁତ ସୁନ୍ଦର ଜିନିଷଟେ କରିଛନ୍ତି। ଆଉ ଆମ ଦିନ ଆରମ୍ଭ ହୁଏ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି?
ଭବାନୀପାଟଣାରୁ ମଞ୍ଜୁଲତା ସାହୁ ନା।
ମଞ୍ଜୁଲତା ସାହୁ।
ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ସକାଳେ ଆରମ୍ଭ କଲେ ଚ୍ୟାନେଲ ଦେଖିକି, ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକି।
ଆପଣଙ୍କୁ ଆଉ ପଚାରିବୁନି, କାହିଁକି କହିଲେ ସାର୍ ବର୍ତ୍ତମାନ ସାର୍ଟିଫିକେଟ୍ ଦେଇ ସାରିଲେଣି, ନାଇଁ କି? ଟିକେ ଶୀଘ୍ର।
ପୁଅ କହୁଥିଲା ଦେଖିବେ ମା ଆଉ ଅନୁଭୂତି ଯାହା ଜଗନ୍ନାଥ ଚ୍ୟାନେଲରେ ତମେ। ମୁଁ କହିଲି ଟିଭି ଅନ୍ କରିଥା ବାବୁ, ଆଉ କହିବୁ ଆମେ।
ସାର୍ ତ କହିସାରିଲେଣି ଯେ ମ୍ୟାଡ଼ାମ ସକାଳୁ ଆଗ ଜୟ ଜଗନ୍ନାଥ ଟିଭିଟି ଲଗେଇ ଦିଅନ୍ତି।
ଆଗେ ଜୟ ଜଗନ୍ନାଥ ଦେଖିବି, ତାପରେ ଅନ୍ୟ ପ୍ରୋଗ୍ରାମ। ଜୟ ଜଗନ୍ନାଥ ଦେଖିଲେ ଆଉ ସବୁ।
ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ୟା ପୂର୍ବରୁ ଗତ ବୋଧେ 5-6 ମାସ ତଳେ ଆସିଥିଲି ମୋ ଝିଅକୁ ଛାଡ଼ିବା ଲାଗି ଆସିଥିଲୁ। ମୁଁ ଭାବି ବି ନଥିଲି ଯେ ଆସିବି। ବୋଲେ ମୋତେ ପ୍ରଭୁଙ୍କୁ ଦେଖିଲେ ସବୁବେଳେ ଇଚ୍ଛା ଲାଗୁଥାଏ କି ଯାଆନ୍ତି କି କାଶ ଯାଇପାରନ୍ତି କି ପୁରୀ। ବୋଲେ ପ୍ରଭୁ ଯେମିତି ମୋର ଇଚ୍ଛା ପୂରଣ କରିଦେଲେ।
ମା, ସାର୍ ଜଣେ ବିଜନେସମ୍ୟାନ୍, ସଦାବେଳେ ବିଜି, ଆଉ ଆପଣ ହାଉସ୍ ୱାଇଫ୍?
ହଁ, ହାଉସ୍ ୱାଇଫ୍।
ଆଚ୍ଛା, ପୁଣି ପିଲାମାନଙ୍କର ଜଞ୍ଜାଳ, ଏ ସବୁକୁ ନେଇ ଆପଣଙ୍କର ୟା ଭିତରେ ଘର, ବାପଘର, ଶାଶୁଘର, ଏ ସବୁକୁ ନେଇ ଆପଣଙ୍କ ଭିତରେ ଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି?
ଅନୁଭୂତି ବୋଲେ ବହୁତ ଅଛି ଏମିତି। ଜଗନ୍ନାଥଙ୍କର ଗୋଟିଏ ସବୁ ବହୁତ ଅନୁଭୂତି। ଆଉ କାଲିରଟା, କାଲି କଥା କହୁଛି। କାଲି ବସ୍ରେ ଆସିଲା ବେଳେ ମୋତେ ଗୋଟେ ଏମିତି ଅଣନିଶ୍ୱାସ ଭଳିଆ ଏମିତି ଲାଗିଲା। ମୁଁ କହିଲି, ଜଗନ୍ନାଥ ପ୍ରଭୁ, ତୋତେ ଦେଖିବାର ଅଛି, ମୋତେ ପୁରା ଅସୁବିଧା କିଛି ନ ଲାଗୁ। ଆଉ ମୋତେ ଗୋଟେ ଲାଗିଲା ଯେ ନାଇଁ, ପ୍ରଭୁ ଶୁଣିଲେ ମୋତେ, ଆର୍ ମୁଁ ପୁରା ଏକଦମ ମୋତେ ଭଲ ଲାଗିଲା। ଆଉ ଆଜିଠାରୁ ପୁରା ମୋତେ ଏକଦମ ବୋଲେ ଆସିଗଲି ବଡ଼ ଦାଣ୍ଡରେ, ମୋତେ ସବୁ ଦୁଃଖ ଭୁଲିଗଲି, ସବୁ ପୁରା ଖୁସି ଲାଗିଲା ମୋତେ। ଜଗନ୍ନାଥ ଯେମିତି ମୋ ଡାକ ଶୁଣିଦେଲେ।
ବାସ୍ତବରେ ମନ ଭିତରେ ଯେତେ ଦୁଃଖ ଥାଉ, ଯେତେ ଖେଦ ଥାଉ, ଯେତେ ଅବସାଦ ଥାଉ,
ମୋତେ ଯେତେବେଳେ ବି ଖରାପ ଲାଗେ, ମନ ଟିକେ ଦୁଃଖ ଲାଗେ, ଜଗନ୍ନାଥକୁ ଦେଖିଦେଲେ ସବୁ ଭୁଲିଯାଏ। ଆଉ ଜଗନ୍ନାଥ ଉପରେ ମୋର ବହୁତ ବିଶ୍ୱାସ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ। କେମିତି କ'ଣ ହେଲା ପ୍ରଥମେ ଏମିତି ବିଶ୍ୱାସ ଜମିଗଲା?
ନାଇଁ, ସବୁବେଳେ ମୋତେ କେମିତି କ'ଣ ବୋଲେ ମୋତେ ଲାଗେ ଜଗନ୍ନାଥକୁ ଡାକିଦେଲେ ମୋର ସବୁ ଯେମିତି ଦୁଃଖ ଯେତେ ବି ଥିବ, କଷ୍ଟ ଯେତେ ବି ଥିବ, ମୋତେ ଭୁଲିଯାଏ। ମୁଁ ସେଥିରୁ ମୋତେ ଲାଗେ ଯେ ମୋ ଜଗନ୍ନାଥ ମୋର ଡାକ ଶୁଣୁଛନ୍ତି।
ବଡ଼ ଦାଣ୍ଡରେ ପାଦ ପକେଇଦେଲେ, ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ, ଆପଣଙ୍କର ସବୁ କିଛି, ଆପଣ ଦୁଃଖ ଭୁଲି ଯାଆନ୍ତି। ଘରେ ଥାଇକିରି କେବେ ଏମିତି ଅନୁଭବ କରିଛନ୍ତି?
ହଁ, ଘରେ ବି ମୋତେ ଯେତେବେଳେ ମନ ଟିକେ ଖରାପ, ଚ୍ୟାନେଲ ଲଗେଇକି ଜଗନ୍ନାଥକୁ ଦେଖିଦେବି, ମୋ ସବୁ ଦୁଃଖ ଭୁଲିଯାଏ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କହିବି, ଜଗନ୍ନାଥ ଉପରେ ବିଶ୍ୱାସ ରଖନ୍ତୁ। ଯେତେବେଳେ ବି ଦୁଃଖ କଷ୍ଟ ଯାହା ବି ଲାଗିଲା, ଆପଣ ଜଗନ୍ନାଥକୁ ଟିକେ ସ୍ମରଣ କରନ୍ତୁ, ସବୁ ଭୁଲିଯିବେ, ସବୁ ଖୁସି ପାଇବେ, ସବୁ ଶାନ୍ତି ପାଇବେ।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ।
ଆପଣଙ୍କୁ ସବୁବେଳେ ଦେଖୁଛି, ଇଚ୍ଛା ଥିଲା ଦିନେ କହିବାର, ଏଇଟା ଜଗନ୍ନାଥ ପୂରଣ କରିଦେଲେ ମୋତେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ, ନା କହିବେ?
କଟକ ଖାନନଗର। କଟକ ଖାନନଗର।
କଟକ ଖାନନଗର। ପୁରା ଏକଦମ ବ୍ରିଜ ତଳ ଜାଗା ଆଉ ସେଣ୍ଟର ଜାଗା, ଡାହାଣ ପଟକୁ ଗଡ଼ିଗଲେ ଆଉ। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି ଆପଣ?
ଅନୁଭୂତି ଆଜ୍ଞା, ଏମିତି ମୋର ବୟସ 23-24 ବର୍ଷ ବୟସ ହେଇଥାଏ। ସେଇ ସମୟରୁ ଘରୁ ଗୋଟେ ବିତୃଷ୍ଣା ମନୋଭାବ ଆସେ। ମୁଁ କହିଲି ଆଉ ବିବାହ ତୋଳା ହେବିନି, ମୁଁ ପଳେଇବି ଘରଦ୍ୱାର ଛାଡ଼ି, ଏମିତି ଯାଇ ସାଧୁବାବୁଙ୍କ ସେବା କରିବି କୌଣସି ଆଶ୍ରମ, ଏମିତି ମନୋଭାବ ନେଇକି ପଳେଇ ଆସିଥିଲି। ଆସି ଉତ୍ତରାରେ ପହଞ୍ଚିଥିଲି, ଯାଉଥିଲି, ଆଉ ତାଙ୍କ ନାଁଟା କହୁନି, ସେ ଆଶ୍ରମକୁ ଯାଉଥିଲି। ସେ ଆଶ୍ରମ ବିଷୟରେ ମୁଁ ଶୁଣିଲି ଯେ ଭଲ ଲୋକ ନୁହେଁ। ଜଣେ ବୃଦ୍ଧା ଲୋକ ମୋତେ ଦେଖି ବୁଝେଇଲେ। ପୁରା ଖରା ଉଦୁଦିଆରେ ଝାଉଁବଣ ଭିତରେ ଯାଉଥିଲି। କହିଲେ, ବାପା କୁଆଡ଼େ? ମୁଁ କହିଲି ଏମିତି ଏମିତି ଘରୁ ଗୋସାଇ ମଉସା ପଳେଇ ଆସିଛି, ଆଉ ଯିବିନି ବୋଲି ମନ ଭିତରେ ଭାବୁଛି। ନା, ତୋର ବାପା ମା? ମୁଁ କହିଲି ବାପା ମୋତେ ଛୋଟବେଳୁ ଛାଡ଼ିକି ଯାଇଛନ୍ତି, ମା ଅଛନ୍ତି। ନା, ତୁ ମାଆକୁ ଛାଡ଼ିକି ଆସୁଛୁ, ମାଆକୁ ଭଲ ପାଉ? ମୁଁ କହିଲି ଆଜ୍ଞା ହଁ, ମା ମୋର ଜୀବନ। ନା, ଜୀବନ ଫେର ଛାଡ଼ିକି ଆସୁଛୁ? ନାଇଁ, ଗୋଟେ କାମ କର ତୁ ବାପା, ଏ ଜାଗାକୁ ଗଲେ ଜୀବନ ନଷ୍ଟ ହେଇଯିବ, ଯେଉଁ ଭଲ ମଣିଷ ହେବା ପାଇଁ ଆସୁଛୁ ଏଠି ନଷ୍ଟ ହେଇଯିବ, ତୁ ଯାହା ଭାରି ଏଇଠୁ ମୋ କଥା ମାନ। ସେତେବେଳେ ଆଜ୍ଞା ମୋ ପକେଟରେ ଟଙ୍କା 30ଟା ଥାଏ। ଆସିକିରି ହେଲାଣି 30 ବର୍ଷ ବେଶୀ ହେବ। ମୋତେ କହିଲେ, ତୁମେ ଜଗନ୍ନାଥଙ୍କ କତି ବାପା ପଳାଅ, ଜଗନ୍ନାଥଙ୍କ କତିରେ ଶରଣାପନ୍ନ ହେଇକିନି କହିବ, ପ୍ରଭୁ ମୋତେ ଭଲ ବୁଦ୍ଧି ଦିଅ, ସୁବୁଦ୍ଧି ଦିଅ, ଆଉ ମୋତେ ଏଇଭଳି ରାସ୍ତାରେ ମୋତେ କେବେ ଦିଅ ନାହିଁ। ଏହା କହି ତୁମେ ଘରକୁ ଫେରିଯାଅ ମା କତିକି। ମୁଁ ଫେର ମନେ ରାଗ ହେଉଥାଏ, ଯିବିନି, ଏମିତି ଏମିତି ହେଇ ଫେର ଘରକୁ ଗଲି। ସେଇ ଦିନଠାରୁ ମୁଁ ଆଜି ପର୍ଯ୍ୟନ୍ତ ଏମିତି 35 ବର୍ଷ ପରେ ହେବ ବରଂ ମୁଁ ଆସୁଛି। ମାଆଙ୍କ ସାଙ୍ଗରେ ଆସୁଥିଲି, ଏବେ ଏକଲା ଆସୁଛି। ଏଇ ମାସରେ ବୋଧେ 5-6 ଥର ଖଣ୍ଡେ ଆସିଲିଣି।
ଆପଣଙ୍କ ଭଲ ନାଁଟା କ'ଣ?
ମୋ ନାଁଟା ରାମଚନ୍ଦ୍ର ଚେମାଇ।
ରାମଚନ୍ଦ୍ର ନାଁଟି ବଢ଼ିଆ ନାଁଟି, ଆଉ ମହାପ୍ରଭୁଙ୍କ ନାମ, ଆରାମଦାୟକ ନାମ ରାମ। ଯେଉଁ ରାମ ନାମ ଉଚ୍ଚାରଣ କଲେ ମାନେ ମନରେ ଆନନ୍ଦ ଭରିଯାଏ, ଖୁସି ଆସିଯାଏ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା କ'ଣ ଦେବି, ମହାପ୍ରଭୁଙ୍କୁ ସମସ୍ତେ ବିଶ୍ୱାସ କରିବାଟା ନିହାତି ଦରକାର। ଆଉ ମୋର ଗୋଟିଏ ଅନୁରୋଧ ଯେ ସମସ୍ତେ ବାପା ମାଆମାନଙ୍କୁ ଭଲ ପାଅ, ଆଉ ବାପା ମାଆମାନଙ୍କ ମନରେ ଦୁଃଖ କଷ୍ଟ ଦିଅନି। ବାପା ମା' ଯଦି କାହା ଘରେ କେଉଁ ଘରେ କେହି ଚାହୁଁଛନ୍ତି ଆସିବା ପାଇଁ, ତାଙ୍କୁ କେମିତି ଚେଷ୍ଟା କରି ଆଣି, ପଇସା ଥାଉ ବା ନଥାଉ, ଚେଷ୍ଟା କରି ଯେମିତି ଅନ୍ୟ କାମ ପୂରଣ କରୁଛ ସେମିତି ତାଙ୍କ ଆଶାକୁ ପୂରଣ କର ବୋଲି ମୋର ଏଇଟା ବଡ଼
ଅନୁରୋଧ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ତିନି ଟାଇମ୍ ଦେଖ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଦିବାକର ରାଉତ, ଆସ୍କା ଖାରିଆ ଗ୍ରାମ ପଞ୍ଚାୟତ।
ଦିବାକର ରାଉତ, ଆସ୍କା। ଦେଖି ଟିକେ, ହଁ, ଆଉ ଟିକେ ଆଗକୁ। କ'ଣ ରହିଛି ଅନୁଭୂତି?
ବହୁତ ବଢ଼ିଆ। ମୁଁ 22 ଦିନ ଆଗରେ ଆସିଥିଲି। ଆଉ ମୁଁ କହିଲି, ପ୍ରଭୁ ଜଲ୍ଦି ଡାକିଲେ ମୁଁ ଆସିବି। ଏତେ ଜଲ୍ଦି ଡାକିଲେ କି ଆଉଥରେ ଏବେ ଜାନୁଆରୀ ମାସ ଶୁରୁରେ ହିଁ ଆସିଲି, ପିଲା ଛୁଆମାନଙ୍କୁ ସବୁ ନେଇକିରି।
22 ତାରିଖରେ ଆସିଥିଲେ କ'ଣ, ଡିସେମ୍ବର 22ରେ?
ହଁ, ଆସିଲି। ମହାପ୍ରଭୁ କହିଲେ କି ମୋତେ ଜଲ୍ଦି ଡାକିଲେ ମୁଁ ଆଉଥରେ ଆସିବି। ଏମିତି କାମ ପଡ଼ିଲା କି ଆଉଥରେ ଆସିକିରି ଆଉଥରେ ପିଲା ଛୁଆ ଫ୍ୟାମିଲି ସମସ୍ତଙ୍କୁ ଦେଇକି ଏବେ ଯାଉଛି କୋଲକାତା ଯିବୁ। ଆମେ ଆସ୍କାରେ ରହୁଛୁ, କୋଲକାତା ରହୁଛୁ, ତ ରାତିରେ ଟ୍ରେନ୍ ଧରିକି ଯିବୁ ହେରି।
ଓ, ଇଆଡ଼ୁ ଆଡ଼ୁ ପଳେଇବେ। ଇଏ 2 ଇନ୍ 1 ହେଇଗଲା। ମାନେ ଦେଖିଲେ, ଆସ୍କାରୁ ଆସିବା ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱରରୁ ଟ୍ରେନ୍ ଧରିଥାନ୍ତେ, ବରଂ ପୁରୀ ମହାପ୍ରଭୁ ଦର୍ଶନ।
ଖାଲି ଟ୍ରେନ୍ ଯାଉଛି, ପୁରୀରୁ ଖାଲି ଟ୍ରେନ୍ ଯାଉଛି, ଆରାମସେ ଭଗବାନଙ୍କୁ ଦର୍ଶନ କରି ଆମେ ଯିବୁ କୋଲକାତା।
ଆଚ୍ଛା, ଇଏ 22 ତାରିଖରୁ ଆଜି ଭିତରେ ଆସିବା, କ'ଣ ରହିଛି ଅନୁଭୂତି, କିଛି ଅଛି କୁହ।
ବହୁତ ଖୁସି ଲାଗୁଛି କି ଏତେ ଶୀଘ୍ର ଲୋକ ଚାହିଁଲେ ବି ଆଇପାରୁନାହାନ୍ତି, ମୋତେ ଆସିବାକୁ ସୁଯୋଗ ମିଳିଲା, ସେଇଟା ହିଁ ବହୁତ ଖୁସି।
କଲିକତାରେ କ'ଣ କର?
ଆମେ ଟେଲରିଂ କାମ କରୁ, ଟେଲରିଂ କପଡ଼ା, ଏମିତି ଟେଲରିଂ ଦୋକାନ।
ଟେଲରିଂ କପଡ଼ା, ହଁ, କପଡ଼ା ଟେଲରିଂ କର। କୋଟ୍ ଫୋଟ ସିଲେଇ ପର୍ଯ୍ୟନ୍ତ ଗଲଣି ନା ନାହିଁ?
ପ୍ୟାଣ୍ଟ, ସାର୍ଟ, ପାଇଜାମା, ପଞ୍ଜାବୀ।
କୋଟ୍ ଶିଖ, କେବେ ଶିଖିବ?
କୋଟ୍ ସ୍ପେଶାଲିଷ୍ଟ ନାହିଁ।
କୋଟ୍ ସ୍ପେଶାଲିଷ୍ଟ ହେଇଯାଅ। ଗୋଟା ଗୋଟା କୋଟ୍ ସିଲେଇରେ 2000 ଟଙ୍କା, କେତେ ଅଧିକ ବୋଧେ ଥିବ ନା ସେଠି କେତେ, କଲିକତାରେ କେତେ?
କୋଲକାତାରେ 2200 ଟଙ୍କା କୋଟ୍ ସିଲେଇ।
2200 ଅଛି, ହଁ, 2000 2200। ଆମର ଯିଏ ସିଲେଇ କରନ୍ତି ନା ଜାଣି ଶୁଣି ସେ ଟଙ୍କା 2000 ନିଅନ୍ତି ଜଣାଶୁଣା ବୋଲି। ତେବେ ଯା ହଉ, ତେଣୁ ସେଇଟା ହେଲା ଜାଣିକି ଗୋଟେ କାରିଗରୀ କାମର। ହଁ, ଆଚ୍ଛା, ଆଉ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ତାଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମତେ ଏତେ ଖୁସି ଲାଗୁଛି, ମୁଁ ଆଉ କ'ଣ କହିବି ମୁଁ ବୁଝିପାରୁନି, ବହୁତ ଭଲ ଲାଗୁଛି। ନମସ୍କାର।
ଆଚ୍ଛା, ବର୍ତ୍ତମାନ ଆସ୍କାରେ ଥିଲ, ଜୟ ଜଗନ୍ନାଥ ଟିଭି ଦେଖୁଥିଲ, କଲିକତାରେ ଗଲେ ଜୟ ଜଗନ୍ନାଥ ଟିଭି କେମିତି କ'ଣ ଦେଖିବ?
ହଁ, ଆମ ଡିସ୍ କେବଲ ଅଛି ତ, ହଁ, ତାହିଁରେ ଦେଖୁଛୁ ଆମେ।
ଦେଖୁଛ?
ସାରା ଦିନ ଏଇଟା ହିଁ ଦେଖୁଛି, ହଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁନ୍ଦର ଭଜନ। ଆଉ କାର୍ଯ୍ୟକ୍ରମ କ'ଣ ସବୁ ପ୍ରସାରଣ କରାଯାଉଛି, ମଝିରେ ମଝିରେ ସେ କାର୍ଯ୍ୟସୂଚୀ ମଧ୍ୟ ଆପଣମାନେ ଦେଖୁଥାନ୍ତୁ ଏବଂ ଆମର କାର୍ଯ୍ୟକ୍ରମର ସମୟ ସାରଣୀକୁ ମଧ୍ୟ ଆପଣମାନେ ଜାଣିବାକୁ ପାଇବେ। ଆଉ ଏ ଅଧମ ଆପଣମାନଙ୍କଠୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁକି, ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ।